ଭୋର 4:01ରେ ମହାରାଜା ଦେହତ୍ୟାଗ କଲେ ଆଜ୍ଞା। ଏଇଟା ଦୀର୍ଘ 3 ବର୍ଷ ହେଲା ମହାରାଜା ପ୍ରଥମେ ପାରଳା ମହାରାଜା ପାରଳା ପ୍ୟାଲେସରେ ହିଁ ଅସୁସ୍ଥ ହେଲେ। ତାପରେ ତାଙ୍କୁ ନିଆଗଲା Apollo Hospital Chennai. Apollo Hospital Chennai ଠାରୁ ସେ ଆସିଲେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର। ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ ପୁରା ସରକାର ପୁରା ମହାରାଜାଙ୍କର ସମସ୍ତ ଖର୍ଚ୍ଚ, ସମସ୍ତ ଭାର, ସମସ୍ତ ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ହିଁ କରୁଛନ୍ତି। ଡେଥ୍ ତ ସେ ତ କୋମାରେ ଥିଲେ, ସେଠୁ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେଲା, ସେ ଡାୟାଲିସିସ୍ ଥିଲେ, ନିୟମିତ ତାଙ୍କୁ ବ୍ଲଡ୍ ଦିଆଯାଉଥିଲା। କାଲି ରାତିରେ ବି ତ ମୁଁ ରାତି 12ଟା ପର୍ଯ୍ୟନ୍ତ ଥିଲି, ଆପୋଲୋ ହସ୍ପିଟାଲ ଥିଲୁ, ରାତିରେ ବି ବ୍ଲଡ୍ ଦିଆଯାଉଥିଲା, ନିୟମିତ ତାଙ୍କୁ ବ୍ଲଡ୍ ଦିଆଯାଉଥିଲା।
ମହାରାଜାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ହାର୍ଟରେ ମେସିନ୍ ପଡ଼ିଥିଲା। ସେ ହାର୍ଟ ପ୍ରୋବ୍ଲେମ୍ ହେତୁ ଚେନ୍ନାଇରେ ଗୋଟେ 6 ମାସ ଚିକିତ୍ସିତ ହେଲେ, ତାପରେ ଏଠିକି ସିଫ୍ଟ ହେଲେ। ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ, ଆଜି ଦେହାନ୍ତ ହେଲେ। ଆଜି 4:01ରେ ଦେହାନ୍ତ ହେଲେ। ଏଠୁ ପାରଳା ମାଟିକି ନିଆଯିବ। ତାଙ୍କର ହେଉଛନ୍ତି ପାରଳା ମାଟିର ତାଙ୍କେ ଗୋଟେ ସନ୍ତାନ, ପାରଳା ମାଟିକି ହିଁ ନିଆଯିବ। ସଂସ୍କାର ସବୁ ସେଠି ହେବ।